ସାଙ୍ଗମାନେ, ମୋନ୍ଥାର ପାଗ ଦେଖନ୍ତୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋର ସକାଳୁ ଉଠି ଗାଧୁଆ ପାଧୁଆ ସାରିକି, ପୂଜା ସାରିକି ଇପି ଖାଇସାରିଲିଣି। ଟିକେ ଇପି ବନେଇଲି, ଖାଇସାରିଲିଣି। ଏବେ ଆମର ଏପଟେ ମୋନ୍ଥାର ତାର ତାଣ୍ଡବ, ତାର ପ୍ରଭାବ ଟିକେ ଟିକେ ଆରମ୍ଭ ହୋଇସାରିଲାଣି। ବର୍ଷା ଝିପି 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 ଷ୍ଟାର୍ଟ ହେଇସାରିଲାଣି। ଗଦାଏ ଲୁଗା ପଡ଼ିଥିଲା। ଭାବିଥିଲି ଟିକେ ଟିକେ ସକାଳୁ ଟିକେ ଟିକେ ଖରା ଦେଖେଇଥିଲା। ଭାବିଲି କି ବୋଧେ ହଁ, ମାନେ ଛୁଟି ତ 3 ଦିନ ଏବେ ଗଭର୍ଣ୍ଣମେଣ୍ଟ ହଲିଡ଼େ ଅଛି। ମାତ୍ର ଭାବିଲି ହଁ, ଖରା ଦେଖାଉଛି, ଅଧା ଲୁଗାପଟା ଟିକେ ସଫା କରିଦେବି। କିନ୍ତୁ ମାମା ଫୋନ୍ କରିଥିଲା, କହିଲା ନା ନା, ସଫା କରନା, ଆଉ ହେବ ଯାହା ବି ହଉ ବର୍ଷା ହେବ। ଷ୍ଟାର୍ଟ ବି ସତରେ ହେଇଗଲାଣି। ବର୍ଷା ଝିପି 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 ଚାଲିଛି। ଆଉ ଦେଖେଇବି ଆପଣମାନଙ୍କୁ ତାର ବର୍ଷାର ପ୍ରଭାବ, ମୋନ୍ଥାର ପ୍ରଭାବ। ଇଏ ତ ହେଉଛି ଆନ୍ଧ୍ର ବର୍ଡ଼ର ଜିଲ୍ଲା। ଆନ୍ଧ୍ର ବର୍ଡ଼ରରେ କ'ଣ କ'ଣ ଜିଲ୍ଲା ଅଛି ଆପଣମାନେ କହିବେ। ସେଇ ଜିଲ୍ଲାରେ ମୁଁ ଅଛି, ମୁଁ ଏଇଠି ଜବ୍ କରିଛି। ଆଉ ମୁଁ କ'ଣ ଜବ୍ କରୁଛି, ମୁଁ କିଏ, ମୋ ଜିଲ୍ଲା କେଉଁଠି, ମୁଁ ସବୁ କହିବି ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ। ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୋର ବି ଗୋଟେ ଝିଅ ଅଛି, ସେ ବି ମୋ ପାଖରେ ନାହିଁ, ହଜବେଣ୍ଡ ବି ଦୂରରେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ସବୁ କହିବି ଧୀରେ ଧୀରେ। ଆଉ ଦେଖାଯାଉ କ'ଣ ହେଉଛି ନାହିଁ। ଲଞ୍ଚ କ'ଣ ବନେଇବି ନାହିଁ, ସେ ଦିଦି ଜଣେ ଉପରେ ଥିଲେ, ସେ କହିଲେ କି ଏଇଠି ଲଞ୍ଚ କରିଦେବା, ଆଉ କିଛି ବନାନା। କ'ଣ କ'ଣ ହେଉଛି ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
తెలుగు వస్తుందా?
ମୋନ୍ଥା।
और नहीं है, दूसरा सामान देती।
नहीं, दूसरा नहीं, ये वाला चाहिए।
और नहीं है, 40 ग्राम बाद। ठीक है।
ନେଇ ଦିଆ। ଏଠି ସାଙ୍ଗମାନେ, ଗୋଟେ ଷ୍ଟିଲ୍ ବାସନକୁସନ ବିକ୍ରି ଆସିଥିଲା। ସେ ତାର ଚୁଟି ନେଇକି ଦେବାର ଥିଲା, ମାତ୍ର ଅଳ୍ପ ଚୁଟି ହେଲା ସେ ଦିଦିଙ୍କର। ଆଉ ସେ କହିଲା ନା ନା, ମୁଁ ଦେବିନି, ଏତେ ବଡ଼ ବାସନ ଏତିକି ଚୁଟିରେ ହେବନି। ମୁଁ ମୋନ୍ଥା ପାଗ ଦେଖାଏ, ମୋନ୍ଥା ପାଗ ତ ମୁଁ ଦେଖେଇବି।
ହ୍ୟାଲୋ ଗାଇସ୍, ଆଜି ଆମ ଆନ୍ଧ୍ରାର ଗୋଟେ ଜାଗା କାକିନାଡ଼ାରେ ହଉଛି ମୋନ୍ଥା ଲ୍ୟାଣ୍ଡଫଲ୍। ଏଠି ଆମ କୋରାପୁଟରେ ପ୍ରଭାବ ପଡ଼ିବ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ପଡ଼ି ପ୍ରଭାବ ଟିକେ ଟିକେ ପଡ଼ିଛି। ସନ୍ଧ୍ୟାବେଳେ ଭଲସେ ହବ। ଟିକେ ଟିକେ ବର୍ଷା ହେଇଗଲାଣି।
ଇଏ ଭଲ ୟୁଟ୍ୟୁବ ଛାଡ଼ିବେ।
ଦେଖିପାରୁଥିବେ ଆପଣ।
ମୋନ୍ଥାର ପ୍ରଭାବରେ ମୋନ୍ଥାର ପାଗ।
ଦେଖିପାରୁଥିବେ, ହେଇ ପାଣି ସବୁ ପଡ଼ିଛି। ଏବେ ବର୍ଷା ହେଲାଣି। ପାଗ।
ଝିପି ଝିପି ବର୍ଷା ହଉଛି।
ଝିପି ଝିପି ମେଘରେ ଚାଲିଗଲା ଘରେ ସୁକୁମାରୀ ଝିଅଟିଏ। ଏବେ ଟିକେ ବର୍ଷା ଜୋରେ ଟିକେ ଝାଳିଲାଣି, ବର୍ଷା ହେଲାଣି ଟିକେ ଜୋରେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖିଲେ, ଏଇ ଆମର ଘର। ହେଇ ଆଜି ହେଉଛି ମୋନ୍ଥାର ବାରି, ଯେଉଁଟାକି ଆନ୍ଧ୍ରାର କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଯେଉଁଠି ମାଲକାନଗିରି, ଆମ କୋରାପୁଟ ଆଉ ଅନେକ ଜାଗାରେ ପ୍ରଭାବ ପକେଇବ।
ହଁ ନା, କର କର।
ଝିଅ ସିଝା ଖାଉଛି ନା? ଝିଅ ଲାଗି ସିଝା କ'ଣ କ'ଣ ଖାଏ ଝିଅ?
ଦିଦି ଆମର ଶାଗ ବାଛିକି ପୁରା ରେଡି କରିଦେଲେ। ଏଟା କି ଶାଗ କମେଣ୍ଟ କରିକି କହିବେ।
ଏଇଟା ଆମ ସଜନା ଶାଗ ବା।
ତୁ ବହୁତ ଟ୍ୟାଲେଣ୍ଟେଡ।
ଝିଅର ସିଝାଟା ବସେଇ ଦଉଛି।
ସିଝାଟା କେମିତି ବସଉଛନ୍ତି?
ଆଉ ପରିବା ସବୁ ବିଟ୍, ଗାଜର, ଆଳୁ, ଅମୃତଭଣ୍ଡା ସବୁ ପକେଇକି, ତାପରେ ଟିକେ ଚାଉଳ ଟିକେ ପଡ଼ିବ, ମୁଗ ଡାଲି, ହରଡ଼ ଡାଲି ପଡ଼ିକି ତାର ସିଝା ଯିବ।
ବିଭିନ୍ନ ପ୍ରକାରର ପରିବା ପକେଇକି ମଧୁ ଦିଦି ରାନ୍ଧିବେ ତାଙ୍କ ଝିଅ ପାଇଁ ସିଝା।
ନାଇଁ, ଅମୃତଭଣ୍ଡା, ଆଳୁ, ଗାଜର, କଦଳୀ, କନ୍ଦମୂଳ, ବିଟ୍ ଆଉ ଟିକେ ପଡ଼ିଛି।
କଦଳୀ। କନ୍ଦମୂଳ କାଇଁ?
କନ୍ଦମୂଳ ହ୍ୱାଇଟଟା ଦେଖାଯିବ ନା କ'ଣ?
ଆଉ ତାପରେ ମୁଗ ଡାଲି ଟିକେ, ହରଡ଼ ଡାଲି ଟିକେ, ଚାଉଳ ଟିକେ ସବୁ ପକେଇକି ତାକୁ ଖିଚୁଡ଼ି ଭଳିଆ କରିଦେଇ, ତାପରେ ପୁଣି କଣଟା ଜିରା ପକେଇକି, ଘିଅ ପକେଇକି ଦିଆଯିବ ଏଇଟା।
ଦେଲେ ତାକୁ ସବୁ ଭିଟାମିନ୍ ଏକାଥରେ ମିଳିଯିବ। ଛୁଙ୍କ ଦିଆଯିବ। ମୋନ୍ଥାର ପାଗ ଦେଖନ୍ତୁ ସାଙ୍ଗମାନେ, ଆନ୍ଧ୍ର ବର୍ଡ଼ରରେ ପୁରା। ଆନ୍ଧ୍ର ବର୍ଡ଼ରରେ କେଉଁ ଜିଲ୍ଲା କହିବେ?
ଓଡ଼ିଶା ଭିତରେ ମାତ୍ର ଆନ୍ଧ୍ର ବର୍ଡ଼ର। ଆଉ ହଳଦୀ।
ତେଲ ଦେଇଛୁ କି?
ନା, ତେଲ ଦେଇନି। ଆମର ବୁଟ ଡାଲି ଘାଣ୍ଟ ହବ। ଆଗେ ସିଝେଇବା ପାଇଁ ବସାଯିବ।
ତେଲ ପକେଇଲେ ପାଣି ବାହାରକୁ ବାହାରିବନି।
ତେଲ ଦେଲେ?
ହଁ।
ମୁଁ କେବେ ତେଲ ଦିଏନି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି।
ଏଥିରେ ଟିକେ ତେଲ ଦିଆଯିବ। ତାପରେ ଟିକେ ହଳଦୀ ଦିଆଯିବ। ହଳଦୀଟା ଦେଖିକି ଦବା, କାହିଁକିନା ହଳଦିଆ ଲାଗିବ ତରକାରୀଟା।
ଅଳ୍ପ ଅଛି ନା?
ତାପରେ ଏଠି ଅଳ୍ପ ଟିକେ ପାଣି ଦେଇଦେବା। ସେମିତିରେ ବି ଲାଉରେ ପାଣି ଛାଡ଼ିବ।
ପାଣି ଦିଅନି ବେଶୀ।
ଟିକେ ପାଣି ଦେବା।
ହେଲା, ଡନ୍।
ଏଥିରେ ଆମେ ଏବେ ସିଝେଇବା ପାଇଁ
ସିଝେଇବାକୁ ବସେଇବା। ଏଠି ଗୋଟେ ଚାରୁ ହେଇଛି, ଚାରୁ, ଟମାଟୋ ଚାରୁ।
ଟିକେ ପାଣି ଆଉ ଟିକେ ଦେବା।
ଏଟା ଗୋଟେ କି, ଏଟା କି ଚଟଣି କହୁନ ଟିକେ? ବାଦାମ ବୋଧେ ପଡ଼ିଛି।
ବାଦାମ ଆଉ ଲାଉରେ ଯେଉଁ ଚୋପାଟା ଦେହ ପାଇଁ ବହୁତ ଭଲ ହୋଇଥାଏ, ତାକୁ ଆମେ ନ ଫୋପାଡ଼ି ସେଥିରେ ଗୋଟେ ପ୍ରକାରର ଚଟଣି ବନେଇଦେବା।
ଲାଉ ଚୋପା?
ଲାଉ ଚୋପା।
ଭଲ ଲାଗିବ?
ହଁ।
ପିତା ଲାଗିବନି?
ଦେହ ପାଇଁ ବି ଭଲ ଆଉ ପାଟିକୁ ବି ଟେଷ୍ଟ ଲାଗିବ।
ପିତା ଲାଗିବନି ତ?
ନାଇଁ, ପିତା ଲାଗିବନି। ଆମେ ଗୋଟେ ଜାଗାକୁ କାଢ଼ିଦେବା।
ଏଇଟା ଗୋଟେ ଲାଉରେ ଚଟଣି ହେଇଛି, ଲାଉ ବାଦାମ।
ଓ ବାଦାମ, ବୁଟ ଡାଲି। ଆଉ ତମେ କହିବ ସସ୍ମିତା, ଏଥିରେ କ'ଣ କ'ଣ ପଡ଼ିଛି ଆଉ ଖାଇସାରିଲେ କହିବ, ହେଲା।
ଖାଇସାରିଲେ କହିବି ନା?
ଆମେ ପ୍ଲେଟଟାକୁ ଛାଡ଼ିଦେବା।
ବର୍ତ୍ତମାନ ଆମର ଲାଉ ଘାଣ୍ଟ ତରକାରୀ ଷ୍ଟାର୍ଟ ହେଇଯାଇଛି। ତେଲ ପକେଇଲ, ତାପରେ କ'ଣ ପକେଇଲ? ଚିନି।
ପରେ ଆମର ଟିକେ କଲର୍ ପାଇଁ ଚିନି ଦିଆଯିବ। ଚିନି ଦେଲା ପରେ ଆମେ ସବୁ ରେଡ଼ି କରିକି ରଖିଥିବା, ସାଙ୍ଗେ ସାଙ୍ଗେ ଟିକେ ଗରମ
ଗରମ ମସଲା।
ହଁ, ଗୋଟା ମସଲା, ପିଆଜ ଦେଇଦେବା। ତାପରେ ଟିକେ ଅଦା ରସୁଣକୁ କ୍ରସ୍ କରିକି ଆମେ ସେଥିରେ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେଲା ପରେ
ଅଦା ରସୁଣ ପେଷ୍ଟ।
ଚେଞ୍ଜ ହେଇଆସିଲାଣି।
ଅଦା ରସୁଣ ପେଷ୍ଟ।
ରସୁଣ ଦେଇଦେବା। ଥିବା ଲଙ୍କାକୁ ସେଥିରେ ଛିଡ଼େଇ ଦେଇଦେବା।
ଏବେ ତ?
ହଁ। ଅଳ୍ପ କିଛି ଜିରା ଗୁଣ୍ଡ। ଗୁଣ୍ଡଟା ଆମେ ବେଶୀ ମାତ୍ରାରେ ବ୍ୟବହାର କରିବାନି, କାରଣ ବେଶୀ ଗୁଣ୍ଡ ବ୍ୟବହାର କଲେ ତରକାରୀରେ ଥିବା ଯେଉଁଟା ଅରିଜିନାଲ ସ୍ୱାଦଟା ପଳେଇବ।
ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ମାତ୍ରାରେ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ 1-2 ମିନିଟ୍ ପାଇଁ
ଭାଜିବା।
କଲର୍ ପାଇଁ ଯଦି ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଥିଲେ, ଯେଉଁଟା ଆପଣଙ୍କ ପାଖରେ ଥିବ, ସବୁବେଳେ ଆପଣ ଚେଷ୍ଟା କରିବେ ଯେଉଁଟା ଆପଣଙ୍କ ପାଖରେ ଅଛି ସେଇଥିରେ ହିଁ ଆପଣ କେମିତି ବନେଇ ପାରିବେ। ଦେଇଦେଲୁ।
ଅଳ୍ପ ଦେଲ ନା? ବେଶୀ ଗୁଣ୍ଡ ବି ଭଲ ନୁହଁ ଦେହ ପାଇଁ ନା।
ଏବେ ଆମେ କଟା ହେଇଥିବା ଟମାଟୋ ଦେଇଦେବା।
ଟମାଟୋ।
ଆପଣଙ୍କ ପସନ୍ଦ ଅନୁସାରେ, ଆପଣଙ୍କୁ ଯଦି ଟିକେ ବେଶୀ ଖଟା ଖଟା ପସନ୍ଦ, ଆପଣ ଦୁଇଟି ବି ଟମାଟୋ ବ୍ୟବହାର କରିପାରିବେ।
ହଁ ହଁ
ଆଉ କାହାକୁ କାହାକୁ ଖଟା ବେଶୀ ପସନ୍ଦ ହେଇନଥାଏ। ମୁଁ ଗୋଟିଏ ଟମାଟୋ ବ୍ୟବହାର କରେ। ମସଲା ପକେଇବା।
ସିଝେଇଲା ବେଳେ ଲୁଣ ଦିଆହେଇଥିଲା ନା?
ଲୁଣଟା ସବୁବେଳେ ଆମେ ପରେ ବି ଦେଇପାରିବା, ସେଥିପାଇଁ ଲୁଣଟା ଦେଖିକି ଦେଇଥିବେ। ଯଦି ଆପଣଙ୍କୁ ଅଲଣା ଲାଗିବ, ପରେ ମିଶା ଆପଣଙ୍କ ରୁଚି ହିସାବରେ ଆପଣ ଲୁଣଟା ମିଶାଇ ପାରିବେ।
ଲୁଣିଆ ହେଇଯିବ ନହେଲେ।
ଅଲଣା ହେଇଥିଲେ ଆପଣ ଲୁଣ ମିଶାଇ ପାରିବେ, କିନ୍ତୁ ଲୁଣିଆ ହେଇଥିଲେ କିଛି କରିପାରିବେନି। ଯେତିକି ଭିତରେ ଆମର ସେଠି ମସଲାଟା ରେଡ଼ି ହେଉଛି, ଆମେ
ଏବେ ମସଲା ହେଇଗଲାଣି ନା?
ହଁ।
କେମିତି କଲର୍ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ଆମର ଦିଦି କରିଛନ୍ତି।
ଅଳ୍ପ ତେଲ ଦେଇକି ଭାଜିବେ ସିମ୍ରେ, ତେଲଟା ସାଇଡ଼ରୁ ଛାଡ଼ିବ।
ଛାଡ଼ିବ।
ବେଶୀ ତେଲ ଦେଲେ ତ ଜଲ୍ଦି ହେଇଯିବ।
ବେଶୀ ତେଲ ଖାଇବା ବି ଭଲ ନୁହଁ।
ଦେହ ପାଇଁ ଭଲ
ଆଜିକାଲି ଯେଉଁ ସବୁ ରୋଗ ହେଉଛି। ଚିମିନି ଛାଇଟା ପଡ଼ୁଛି, ଯେଉଁ ଉପରେ ଚିମିନିଟା ଅଛି ତାହାରି ଛାଇ ପଡ଼ୁଛି। କସ୍ତୁରୀ ମେଥି।
କଣ କହିବି କେଜାଣି?
ରୁହ ରୁହ, ମୁଁ କହିବି।
ଘିଅ ଖାଉ କି ନାହିଁ?
ହୁଁ, ଘିଅ ମୁଁ ଖାଏ। କ୍ଷୀର ଖାଏନି, କିନ୍ତୁ ଘିଅ ଖାଏ। ଘିଅ ପକେଇବ ଏଥିରେ କାଇଁ?
କାହିଁକି ଜାଣିପାରିବି ପରେ।
ନା ନା, କୁହ, ଟେଷ୍ଟ ଭଲ ଲାଗିବ ନା କ'ଣ ନା ବାସ୍ନା?
ସବୁର ସବୁ ଇଏରେ ଗୋଟେ ନିଜସ୍ୱ, ଗୋଟେ ପରିବାର ନିଜସ୍ୱ ବାସ୍ନା ଥାଏ।
ଲାଉ ବୁଟ ଡାଲି ଆଳୁ ତରକାରୀ ଆମର ରେଡି। ଲାଉଟା ବହୁତ ଭଲ ନୁହେଁ?
ହଁ, ଦେହ ପାଇଁ ବହୁତ ଭଲ। କିଛି ସମୟ ତାକୁ ଆମେ
ପାଇଲ୍ସ ପାଇଁ ଜାଣିଛ ନା ଲାଉ ଖାଇବାକୁ ମୋତେ ଡକ୍ଟର କହିଥିଲା ଲାଉ ଖାଇବାକୁ, ଲାଉ, ଗାଜର। ସିଝିବ ନା କ'ଣ?
ନା, ଢାଙ୍କି ଦେଲେ ଟିକେ ତାର ଏରୋମାଟା ନବ। ଢାଙ୍କି ଦେବା କିଛି ସମୟ, 5 ମିନିଟ୍ ପାଇଁ। ଚାଲ ବସିବା।
ଓକେ, ଲାଷ୍ଟରେ ଧନିଆ ପତ୍ର ପଡ଼ିବ।
ହଁ।
ଧନିଆ ପତ୍ର।
ଧନିଆ ପତ୍ର ଆଉ ଘରେ ଭାଜିଥିବା ଜିରା ଲଙ୍କା ଗୁଣ୍ଡ।
ଘରେ ଭାଜିଥିବା, ଘରେ ମୁଁ ବନେଇଥିବା ଜିରା ଗୁଣ୍ଡଟା ଭଲ ବାସ୍ନା ହୁଏ ନି?
ହଁ।
ଫାଇନାଲ ଲୁକ୍ ଲାଉ ଆଳୁ ବୁଟ ଡାଲି ତରକାରୀର।
ଆମେ
ଗ୍ୟାସ୍ ଅଫ୍।
ଏ ଗୋଟେ ଜାଗାକୁ କାଢ଼ିଦେବା।
ଏବେ ମୋର ଲଞ୍ଚ ଥାଳି ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା।
କଣ ଚଟଣି?
ଆଜି ଲଞ୍ଚରେ ଏଇସବୁ ମେନୁ ହେଇଛି।
ଆକ୍ଚୁଆଲି ଦିଦି କରିକି ଡାକିଛନ୍ତି, ମୁଁ ବନେଇ ନାହିଁ। ନିତୁ ଦିଦି କରିଛନ୍ତି।
ସୁର ଯୋଉ ଧରା ପଡ଼େନି ନା, ଆରେ ରୁହ ଖାଲି।
ଆମ ଦିଦିଙ୍କର ବାରିପଦିଆ ଷ୍ଟାଇଲ ମୁଢ଼ି ଖିଆ। ଲଞ୍ଚ ବେଳରେ ମୁଢ଼ି ଖାଉଛନ୍ତି।
ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଦିଦିଙ୍କର ବାରିପଦିଆ ଷ୍ଟାଇଲ ମୁଢ଼ି ଖିଆ। ଲଞ୍ଚ ଟାଇମ୍ର ମୁଢ଼ି ଖାଉଛନ୍ତି, ପୁଣି ଏତେ ସବୁ ଆଇଟମ୍ ଦେଇକି। ସେଥିରେ କ'ଣ, ମୁଢ଼ିରେ କ'ଣ କ'ଣ ପକେଇଲ?
କିଛି ନାହିଁ, ଆମେ ଯୋଉ ବନେଇଥିବା ଲାଉ ତରକାରୀ ଆଉ ମିକ୍ସଚର। ଓ ତାପରେ କି ମଜା! ଘରେ ଖାଇକି କହିବ ସସ୍ମିତା।